ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଇଣ୍ଟରେଷ୍ଟିଂ ରେସିପି, ତରଭୁଜ। ତରଭୁଜର ଆମେ ହ୍ୱାଇଟ୍ ପାର୍ଟକୁ ଫୋପାଡ଼ି ଦେଇଥାଉ। ଆଜି ଆମେ ସେ ହ୍ୱାଇଟ୍ ପାର୍ଟରେ ଏକ ରେସିପି ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ଏହି ସ୍ପେଶାଲ ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଦେଖି ଲାଇକ୍ କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଅଧିକାଂଶ ବ୍ୟକ୍ତି ଏହିପରି ତରଭୁଜର ଧଳା ପାର୍ଟକୁ ଫିଙ୍ଗି ଦେଇଥାନ୍ତି। ତ ଆଜି ଦେଖିବା ଆମେ ତରଭୁଜର ଏହି ଧଳା ପାର୍ଟରେ ଏକ ନୂଆ ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇଠି ଆମେ ନେଇଯାଇଛେ ତରଭୁଜର ଚୋପା। ଏହିପରି ଉପର ଗ୍ରୀନ୍ ପାର୍ଟଟାକୁ ଆମେ ବାହାର କରିନେବା ଆଉ ଯାହା ବି ଧଳା ପାର୍ଟ ଅଛି ତାକୁ କାଟି ନେଲେ। ଏଇଠି ଆପଣ ଚାହିଁଲେ ଗୋଟେ ଆଳୁକୁ ମଧ୍ୟ ଏହିପରି ଛୋଟ ଛୋଟ କରିକି କାଟିପାରିବେ। ତାପରେ ଏଇଠି ଆମେ ସୋରିଷ ମସଲା ପାଇଁ ନେଇଯାଇଛେ 3 ଚାମଚ ସୋରିଷ, 1 ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ 15 ମିନିଟ୍ ହେଲା ଭିଜେଇ ଦେଇଥିଲି। ଆଉ ଏଇଠି 7 କୋଲା ରସୁଣ ନେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଇଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ତରକାରୀ କରିବା ପ୍ରୋସେସକୁ ଯିବା। ଏଇଠି ନେଇଯାଇଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏବେ ଏଇଠି ଦେଇଦେଲେ ଗୋଟେ ଶୁଖିଲା ଲଙ୍କା, 1 ଟିସ୍ପୁନ୍ ଦେଇଦେଲେ ସୋରିଷ। ଏବେ ଏଇଠି ସୋରିଷ ଫୁଟିବାକୁ ଦେବା। ଏବେ ଏଇଠି ସୋରିଷ ଫୁଟି ଯାଇଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଯାଇଛି। ପିଆଜକୁ ଆମେ ଭାଜି ନେବା ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଏଇଠି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ଆମେ ଏଇଠି ଦେଇଦେବା ତରଭୁଜର ଚୋପାକୁ କାଟିକି ରଖିଥିଲେ। ଏବେ ଏଇଠି ଆମେ ଭାଜି ନେବା ଏହିପରି। ତାପରେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ତାପରେ ଏଇଠି 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଲେ। ତାପରେ ଏଇଠି ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଏଇଠି କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ଏବେ ଏଇଠି କଭର୍ ବାହାର କରିନେଲେ। ତାପରେ ଏଇଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମଧ୍ୟ ଦେଇଦେଲେ। ତାପରେ ଏଇଠି ଦେଇଦେବା ଆମେ ବେସର। ଏଇଠି ମୁଁ ନେଇଯାଇଛି 3 ଚାମଚ ବେସର। ଆପଣ ଆପଣଙ୍କର ତରଭୁଜ ଚୋପାର କ୍ୱାଣ୍ଟିଟିକୁ ଦେଖିକି ବେସର ଆଡ଼୍ କରିବେ। ତାପରେ ଏଇଠି ଅଳ୍ପ କିଛି ସମୟ ପାଇଁ ଏହିପରି ଭାଜି ନେବା। ଅଧିକ ସମୟ ଭାଜିବେନି, ନହେଲେ ବେସରଟା ପିତା ଲାଗିବ। ତାପରେ ଏଇଠି ଆମେ ଏବେ କଭର୍ ଦେଇଦେବା 2 ମିନିଟ୍ ପାଇଁ। ଏବେ ଏଇଠି କଭର୍ ବାହାର କରି ନେଇଛେ। ତାପରେ ଏଇଠି ଆମେ ପାଣି ଦେଇଦେବା। ଯେଉଁଥିରେ ମୁଁ ସୋରିଷ ବାଟିଥିଲି, ସେଇ ଜାରକୁ ମୁଁ ଧୋଇ ନେଇଛି। 1 କପ୍ ପାଖାପାଖି ପାଣି ଦେଇଦେଲେ। ଏବେ ଏଠି କଭର୍ ଦେଇଦେବା। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଠି 2 ମିନିଟ୍ ହୋଇଗଲା ପରେ ଆମେ କଭର୍ ବାହାର କରି ନେଇଛେ। ଏବେ ଏଠି ଆଉଥରେ ଏହିପରି ଗୋଳେଇ ନେବା। ତାପରେ ଏଇଠି ଆମେ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ କଭର୍ ଦେଇକି ଭଲ ଭାବରେ କୁକ୍ କରିନେବା। ଏବେ ଏଇଠି 10 ମିନିଟ୍ ହେଇଯାଇଛି। ଆମର ଏଇଠି ତରଭୁଜ ଚୋପା ମଧ୍ୟ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ହାତରେ ହେଉ କିମ୍ବା ଏହିପରି ପିଠିପାତିଆ ସାହାଯ୍ୟରେ ଆପଣ ଖଣ୍ଡ କରିପାରିବେ। ଦେଖନ୍ତୁ, ଏଇଠି ପୁରା ସିଝି ଯାଇଛି ଭଲ ଭାବରେ। ପୁରା ତୁଳା ଭଳିଆ ସିଝିବେନି, ଯେମିତି ଆପଣ ଖାଇପାରିବେ ସେମିତି ହିଁ ସିଝେଇବେ। ତାପରେ ଏଇଠି ବେସର ତରକାରୀଟା ମୋତେ ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ, ସେଇଥିପାଇଁ ମୁଁ ଏଇଠି ଗୋଟେ ଆମ୍ବୁଲ ଦେଇଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରନ୍ତୁ। ଯଦି ଆପଣଙ୍କୁ ଖଟା ପସନ୍ଦ ନୁହଁ, ତାହେଲେ ଆପଣ ଆମ୍ବୁଲକୁ ମଧ୍ୟ ସ୍କିପ୍ କରିପାରିବେ। ଏଇଠି ଆଉ ଗୋଟେ ମିନିଟ୍ ଆମେ କୁକ୍ ହେବାକୁ ଦେବା। ଏବେ ଏଇଠି ଗୋଟେ ମିନିଟ୍ ହେଇଯାଇଛି। ଏବେ ଏଇଠି ଆମ ତରଭୁଜ ଚୋପା ରେଡ଼ି ହେଇଯାଇଛି ତରକାରୀ। ଏବେ ଏଇଠି ସର୍ଭ କରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଆମର ତରଭୁଜ ଚୋପାରେ ଏକ ରେସିପି ରେଡ଼ି ହେଇଯାଇଛି। ଆପଣ ଯଦି ତରଭୁଜ ଚୋପାକୁ ଫିଙ୍ଗି ଦେଉଛନ୍ତି, ଆଉ ଜମାରୁ ତରଭୁଜ ଚୋପାକୁ ଫିଙ୍ଗିବେନି। ଏଥର ନିଶ୍ଚିତ ଘରେ ଟ୍ରାଏ କରନ୍ତୁ।
ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ତ ରହୁଛି, thank you.